ଆମେ ଇନଭେଷ୍ଟିଗେସନରେ ପାଇଲୁ, ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଯେଉଁ ଟଙ୍କା ଯାଇଥିଲା, ଆମେ ତାକୁ ପରସ୍ୟୁ କରିଥିଲୁ, ଭେରିଫାଇ କରିଥିଲୁ। ସେଗୁଡ଼ା ସବୁ ଆକାଉଣ୍ଟ ଯାଇଥିଲା କଲିକତା, ବିହାର ଆକାଉଣ୍ଟ, ଝାଡ଼ଖଣ୍ଡ ଆକାଉଣ୍ଟକୁ ଯାଇଥିଲା। ସେଥିରୁ ଗୋଟିଏ ଆକାଉଣ୍ଟ ଆମର ଓଡ଼ିଶାର ଆକାଉଣ୍ଟକୁ ଯାଇଥିଲା, ସୁନ୍ଦରଗଡ଼ର। ତ ସେଇ ସୁନ୍ଦରଗଡ଼ର ଆକାଉଣ୍ଟ ଯିଏ ହୋଲ୍ଡର, ତାଙ୍କୁ ଡିଟେଲ୍ ଇନକ୍ୱାରି କଲା ପରେ ସେଥିରେ ତାଙ୍କର ହଜବେଣ୍ଡଙ୍କର ଇନଭଲ୍ଭ ଆସିଲା। ଯେହେତୁ ସିଏ ବହୁତ ପୂର୍ବରୁ ବି ବହୁତ 5-6 ଥର କେସ୍ରେ ଯାଇଥିଲେ ଜେଲ୍, ତାଙ୍କ ନାଁରେ କେସ୍ ଅଛି। ତେଣୁ ଆମେ ତାଙ୍କୁ ଧରିଲା ପରେ ସେ ଡିଟେଲ୍ ସବୁ ଆମକୁ କହିଲେ। ଆଉ ତାଙ୍କରି ମାଧ୍ୟମରେ ଲିଡ଼ିଂ କରିକି ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମ ଗୋଟେ ଟିମ୍, 6 ଜଣିଆ ଟିମ୍ ଗଠନ ହେଇଥିଲା। ସିଏ ଚାରିଆଡ଼େ ମୁଭ୍ କରିକି ବାକି ଆଉ ଅନ୍ୟ ଚାରି ଜଣଙ୍କୁ ବି ଆରେଷ୍ଟ କଲେ। ପ୍ରଥମେ ଦେଖନ୍ତୁ, ଆମେ ଯେଉଁ ଗୁଗୁଲରେ ଯେଉଁ ନମ୍ବର ଆସୁଛି, କଷ୍ଟମର କେୟାର ସର୍ଚ୍ଚ କରୁଛୁ, ସେଇଟା କଷ୍ଟମର କେୟାର ବି ଥାଇପାରେ। ଫ୍ରଡଷ୍ଟର ମାନେ ବି ସିଏ କଷ୍ଟମର କେୟାର ଇଣ୍ଡସଇଣ୍ଡ ବ୍ୟାଙ୍କ କହି କିମ୍ବା ଯେକୌଣସି ବ୍ୟାଙ୍କର କହି ତାଙ୍କ ନମ୍ବର ବି ସେ ସେଠି ଛାଡ଼ି ଦେଉଛନ୍ତି। ତେଣୁ ଆମେ ଜାଣିପାରୁନି କେଉଁଟା ଜେନୁଇନ୍, କେଉଁଟା ଫେକ୍ ବୋଲି ଆମେ ଜାଣିପାରୁନି। ତେଣୁ କମ୍ପ୍ଲେନାଣ୍ଟ ଯେତେବେଳେ ସେ ଗୁଗୁଲରେ ସର୍ଚ୍ଚ କଲେ ଇଣ୍ଡସଇଣ୍ଡ ବ୍ୟାଙ୍କର କଷ୍ଟମର କେୟାର, ସେ ଫ୍ରଡଷ୍ଟର ନମ୍ବର ପାଇଲେ। ସେ ତାଙ୍କ ସହିତ କଣ୍ଟାକ୍ଟ କଲେ। ବ୍ୟାଙ୍କ କହିଲେ, ଠିକ୍ ଅଛି, ଆପଣଙ୍କର ଡିଟେଲ୍ ଦିଅନ୍ତୁ, ଆକାଉଣ୍ଟ ଡିଟେଲ୍ ଦିଅନ୍ତୁ। ସବୁ ଏ ଆକାଉଣ୍ଟ ଡିଟେଲ୍ ନିଜ ଆଡ଼ୁ ସେ ସେୟାର କରିସାରିଲା ପରେ ତାପରେ ସେ ଗୋଟେ OTP ବି ମାଗିଲେ, OTP ଯାଇଛି ଦିଅନ୍ତୁ। ସେ OTPଟା ସେ ଦେଲା ପରେ ସେମାନେ କ'ଣ କରିଲେ, ପ୍ରଥମେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଏବଂ FD ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଥିଲା, ସେ ମୋବାଇଲ ନମ୍ବରଟାକୁ ଚେଞ୍ଜ କରିଦେଲେ। ଚେଞ୍ଜ କରିଲା ପରେ, ମୋବାଇଲ ନମ୍ବର ଚେଞ୍ଜ କରିସାରିଲା ପରେ ତାଙ୍କ ମୋବାଇଲ ନମ୍ବର ସେମାନଙ୍କୁ ଚେଞ୍ଜ କରିନେଇକି ସେମାନେ ନେଟ୍ ବ୍ୟାଙ୍କିଂ, ଇଣ୍ଟରନେଟ୍ ବ୍ୟାଙ୍କିଂ କରିକି ଟଙ୍କା ସବୁ ଡେବିଟ୍।